ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ଖବରଟି, ଯେଉଁଥିରେ କି ପେନସନର ଯେଉଁମାନେ ଅଛନ୍ତି, ସରକାରୀ ପେନସନର, ସେମାନଙ୍କ ପାଇଁ ଏଇଟା କହିପାରିବା ଖୁସି ଖବର। ତ 8 ପେ କମିଶନ ଲାଗିଲା ପରେ ଯେଉଁ ସରକାରୀ ପେନସନର ମାନେ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ଆମେ କହିପାରିବା ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁଥିରେ କି ସେମାନଙ୍କର ପେନସନରେ ବହୁତ ବଡ଼ ହାଇକ୍ ହେବ ବା ବୃଦ୍ଧି ହେବ। ତ ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ଏ ଭିଡ଼ିଓରେ ଆଲୋଚନା କରିବା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଖବର ବିଷୟରେ ମଧ୍ୟ ସୂଚନା ପାଇପାରିବେ। ତ ଏଠି ଦେଖନ୍ତୁ, 8 Pay Commission may give a 186% boost to pension. ତାହେଲେ 8 ପେ କମିଶନ ଲାଗିଲା ପରେ ପାଖାପାଖି 186% ଯେଉଁ ପେନସନର ବୃଦ୍ଧି ସେଟା ହେଇପାରେ, ଯେଉଁଠି ଆମେ the fitment factor play an important role in calculating the updated pay and benefit, and it's like to be in the range between 2.28 and 2.86 for the 8 Pay Commission. ତାହେଲେ ଅଷ୍ଟମ ପେ କମିଶନ ପାଇଁ ଯେଉଁ ଫିଟମେଣ୍ଟ ଫ୍ୟାକ୍ଟର ଅଛି, ତାହା ହେଉଛି ସମ୍ପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ, ଯେଉଁଟାକି ଭ୍ୟାରି କରିପାରେ ମିଡ଼ିଆ ରିପୋର୍ଟ ଅନୁସାରେ 2.28 to 2.2 2.86 ଆ ଭିତରେ ଭ୍ୟାରି କରିବ। ଏବଂ ଏଇଟା ଗୋଟେ କହିପାରିବା କର୍ମଚାରୀ ଏବଂ ପେନସନର ପାଇଁ ଗୋଟେ ନୂଆ ବର୍ଷରେ ନୂଆ ଭେଟିବା ବହୁତ ଗୋଟେ ଖୁସି ଖବର। Many in their professional career want to have relaxed retired life. Imagine you have put in the decade for hard work and upon retiring you find that the pension you are getting is hardly covering the rising of cost of living and inflation trend ଯେଉଁ ବଢ଼ୁଛି ଯେଉଁଭଳି ଦିନକୁ ଦିନ, ତ ଯେତିକି ପେନସନ୍ ପାଉଛନ୍ତି ସେ ପେନସନ୍ରେ ଚଳିବା ବହୁତ ମୁସ୍କିଲ ହେଉଛି। For several central government employee this has been the case for the year, ଯେଉଁଟାକି but the announcement of the 8 Pay Commission, ଯେଉଁ ଆନାଉନ୍ସମେଣ୍ଟ କରାହେଇଛି, କ୍ୟାବିନେଟ୍ରେ ଆପ୍ରୁଭ୍ କରାହେଇଛି, which is the set to be implemented from January 1, ଜାନୁଆରୀ 1ରୁ ନେକ୍ସଟ ଇୟର୍ରୁ ଆରମ୍ଭ ହେବ, promises to bring too much needed relief for the lakhs of central government employee and ଯେଉଁମାନେ ରିଟାୟାର୍ଡସ୍, ଯେଉଁମାନେ ପେନସନର ଅଛନ୍ତି, ସେମାନଙ୍କ ପାଇଁ ରିଲାକ୍ସ ବର୍ତ୍ତମାନ ଅଛି ଯେ 8 ପେ କମିଶନକୁ କ୍ୟାବିନେଟ୍ରେ ଆପ୍ରୁଭ୍ ମିଳିଯାଇଛି ଏବଂ ସେମାନଙ୍କର ଖୁସି ଖବର ମଧ୍ୟ ମିଳିଛି। As per the various media report ଅନୁସାରେ ଦ ଫିଟମେଣ୍ଟ ଫ୍ୟାକ୍ଟର ଯେଉଁ ଅଛି 8 Pay Commission is like to be in the range of 2.28 and 2.86. If the fitment factor is considered at the higher side, ଯେଉଁଟାକି 2.86, it could be result in rise the monthly ପେନସନରେ ଗୋଟେ ବୃହତ ବୃଦ୍ଧି ହେବ, ତା ସହିତ ସାଲାରୀରେ ମଧ୍ୟ। And other hand, the maximum pension is capped at, ଯେଉଁଟାକି ଆପଣ ଜାଣିଥିବେ, as now under the existing system, ଯେଉଁଟାକି 9,000 ଟଙ୍କା ଯେଉଁ ମିନିମମ୍ ମନ୍ଥଲି ପେନସନ୍ ଅଛି କର୍ମଚାରୀମାନଙ୍କର, and on other hand the maximum pension amount is capped at, ଯେଉଁଟାକି ପାଖାପାଖି 1,25,000 ଟଙ୍କା ରହିଛି। Now in the introduction of the 8 Pay Commission and the projected fitment factor, ଯେଉଁ ରହୁଛି ଅନୁମାନିକ ଫିଟମେଣ୍ଟ 2.86 ଅନୁମାନ କରୁଛନ୍ତି, the minimum pension would like to hike ପାଖାପାଖି 25,740 ପର୍ଯ୍ୟନ୍ତ ହାଇକ୍ ହେଇପାରେ, which is a surge of 186 more over the maximum monthly pension might be exceed, ଯେଉଁଟାକି 3,57,500 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଆପଣଙ୍କର ଯାଇପାରେ। ତ ସେଇ ଅନୁସାରେ ଦେଖିବା, apart from this, the 8 Pay Commission may allow witness a revision in other pensioner benefit, which would include dearness relief and gratuity limit, family pension, which aim to further improve of the financial well-being of retired ବା ଯେଉଁମାନେ ପେନସନର ଅଛନ୍ତି ସେମାନଙ୍କ ପାଇଁ their standard of living amid inflation pressure. ଯେଉଁଭଳି ଇନଫ୍ଲେସନ୍ ପ୍ରେସର ବଢ଼ୁଛି, ଯେଉଁଟାକି ମୁଦ୍ରାସ୍ଫୀତି ବଢ଼ି ବଢ଼ି ଚାଲିଛି, ତାକୁ ଗୋଟେ ଷ୍ଟାଣ୍ଡାର୍ଡ଼ାଇଜ୍ ରଖିବା ପାଇଁ କର୍ମଚାରୀ ଯେଉଁମାନେ ପେନସନର ଅଛନ୍ତି ସେମାନେ କେମିତି ଚଳିବେ, ତା ଉପରେ ନେଇକି ସରକାର ମଧ୍ୟ ବିଚାର କଲେ ଲାଷ୍ଟକୁ କର୍ମଚାରୀ ଏବଂ ଯେଉଁମାନେ ପେନସନର ଅଛନ୍ତି ସେମାନଙ୍କ ପାଇଁ 8 ପେ କମିଶନ ଲାଗୁ କରିଛନ୍ତି। ତ ଆଜି ଥିଲା ଏତିକି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ।